ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମା ମାଣିକେଶ୍ୱରୀ ମନ୍ଦିରରେ କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଗଣପର୍ବ ଚଇତି-୨୦୨୫ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ମହାଡମ୍ବରରେ ଏହାର ଶୁଭାରମ୍ଭ ହୋଇଛି। ପ୍ରଥମେ ଗଙ୍ଗା ଆବାହନ ଓ କଳସ ପୂଜା ସହ ମା ମାଣିକେଶ୍ୱରୀ ମନ୍ଦିରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପାରମ୍ପରିକ ବାଜା ନୃତ୍ୟରେ ମନ୍ଦିରରୁ ମଶାଲ ବାହାରି ସହର ପରିକ୍ରମା କରାଯାଇଥିଲା। ଏହାପରେ ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ ମୁଖ୍ୟ ଅତିଥି ଓ ଅତିଥିଙ୍କ ଦ୍ୱାରା କଳସ ସ୍ଥାପନା ଓ ପ୍ରଦର୍ଶନ ଷ୍ଟଲଗୁଡ଼ିକର ଉଦ୍ଘାଟନ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଚଇତି-୨୦୨୫ର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଜିଲ୍ଲାସ୍ତରୀୟ ଚଇତି-୨୦୨୫ ଆସନ୍ତା 26ରେ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିସିଡି ହାଇସ୍କୁଲ ପଡ଼ିଆଠାରେ ହେବ। ଆଜିର ଏହି ଚଇତି-୨୦୨୫ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଚଇତି ମହୋତ୍ସବ ଅଧ୍ୟକ୍ଷ ତଥା ଜିଲ୍ଲାପାଳ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏଡିଏମ୍ ନିହାରଞ୍ଜନ କହଁର ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ।
ସବୁ ବ୍ଲକ ଚେୟାରମ୍ୟାନ, ସରକାରୀ ଅଧିକାରୀଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ରାଜ୍ୟ ଏବଂ ଦେଶରେ ଉତ୍ତୀର୍ଣ୍ଣ ହେଇକିରି ଏହି କୋରାପୁଟ ଆଦିବାସୀ ମାଟିର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରାକୁ ଲୋକଲୋଚନକୁ ଆଣିବେ ଏବଂ ଦେଶ ବିଦେଶରେ ପହଞ୍ଚେଇବେ ବୋଲିକିରି ଏହି ମଞ୍ଚଟି ତିଆରି ହୋଇଛି।
ପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ ଜିସିଡି ଗ୍ରାଉଣ୍ଡରେ। ତା ପାଇଁ ସବୁ ପ୍ରସ୍ତୁତି ବି ସାରୁଛି ଆଉ ଆଜି ମାଙ୍କର ଆଶୀର୍ବାଦ ନେଇକରି ଆମେ ଆରମ୍ଭ କରୁଛୁ। ତ ଆମେ ବି ଆଶା କରୁଛୁ ଏ ବର୍ଷର ଚୈତି ଭଲ ହବ।